ଆମେ ସମାଜ ତିଆରି କରୁଛୁ, କିନ୍ତୁ ଆମେ ସମସ୍ତ ପ୍ରକାର ନେତୃତ୍ୱ ମାନଙ୍କୁ କୃଷି ଦ୍ୱାରା ସୃଷ୍ଟି ହୋଇଛେ। କିନ୍ତୁ ସରକାର କାହିଁକି ଆଜି କଥା 24 ବର୍ଷର ସରକାର ସେ ଭାବିଥିଲା ଯେ ଆମେ ଯାହା କରିବୁ ସେଇଆ। ଆମେ ଇତିହାସ ଆମକୁ କହିଛି ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରୁଥିଲା। ଚଳିବା ପରେ ଏ ଦେଶକୁ ସାଉଥ ଇଣ୍ଡିଆ ସରକାର ଆସିଲା। ସାଉଥ ଇଣ୍ଡିଆ କମ୍ପାନୀ ରବର୍ଟ କ୍ଲାଇଭ, ସେ ଏଇ ଯୋଉ ପ୍ରକାର ବ୍ୟବସ୍ଥା ସୃଷ୍ଟି କରିଥିଲା, ଆଜି ସେଇ ଯେଉଁମାନେ ଯୋଉ ଆମର ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହୋଇଥିଲେ, ସେମାନଙ୍କର କିଛି କ୍ଷମତା ରହୁନଥିଲା। ଆଜି ଏ ସରକାର ତାଙ୍କୁ ମଧ୍ୟ ଫଲୋ କରିଛି ଏବଂ ଅନୁସରଣ କରିଛି। ସେହିପରି ଭାବରେ ନିର୍ବାଚିତ ପ୍ରତିନିଧି ମାନଙ୍କର ସମସ୍ତ କ୍ଷମତାକୁ ସଂକୁଚିତ କରିଦେଇଛି। ଆଉ ସଂକୁଚିତ କରିଦେଲା ପରେ ସେମାନେ ଅନୁଭବ କରୁଛନ୍ତି। ଆଉ ଗୋଟିଏ କଥା କହିଲେ, ଆମର ଏଇ ଯୋଉ 24 ବର୍ଷର ସରକାର ଆମର 6 ବର୍ଷର ଯୋଉ ଯୌବନ ନେଇଗଲା, ଆମ ଧନ ନେଲା, ଦେଶରେ ଆମ ସମ୍ମାନ ରଖିଲାନି। ତେଣୁ ଆଜି ସେମାନେ ଅନୁଭବ କରିଥିଲେ ଯେ ଯୌବନ ପଳେଇଲା, ଯଦି 6 ବର୍ଷ ଆମର ପଳେଇଛି, ତମକୁ ସରକାରଙ୍କୁ ତମକୁ ମଧ୍ୟ ସେମିତି 6 ବର୍ଷ ଅର୍ଥାତ୍ 6 ବର୍ଷ ଅର୍ଥାତ୍ ତମେ ବିଲକୁଲ ନିହାତି ତମେ ସରକାରଙ୍କୁ ଦୂରେଇ ରୁହ। ତମେ କେମିତି ଜାଣିବ କଣ ଅସୁବିଧା ହଉଛି? ଯଦି 6 ବର୍ଷ ତମକୁ ସସ୍ପେଣ୍ଡ କରିବ ଜନସାଧାରଣ।